ଏଇଟା ଆମର ଡେ 2 ବ୍ଲଗ। କାଲି ଡେ 1 ବ୍ଲଗ ସରିଯାଇଥିଲା ମନ୍ଦିର ବୁଲା। ଏଇଟା ଡେ 2 ବ୍ଲଗରେ ସକାଳୁ ସକାଳୁ ହୋଟେଲରେ ରେଡି ରୁଡା ହେଇକି ଜ୍ୱାଇଁ ଆସି ଖାଉଛନ୍ତି ପିଇସି ନାନୀଙ୍କ ଘରେ ଚକୁଳି ପିଠା ତରକାରୀ ଖାଇସାରିଲେଣି। ନାନୀ ଠିଆ ହେଇଛନ୍ତି।
ମୋର ଉଠେନା, ମତେ ଭଲ ଲାଗିବନି। ତୋର କଥା ଉଠେଇଲୁ।
ଆମେ ଏଇଠି ନାନୀ ଘରେ ଜଳଖିଆ ପତ୍ର ଖାଇସାରି ଯିବୁ ବୁଲିବା ପାଇଁ।
ମୁହଁରେ ମାରୁନି ଆକୁ ମାରି
ମୋର କିଛି ଦାଗ ଯାଉନି। ଯିବୁ ବୁଲିବା ପାଇଁ।
ଏଇଠି ମାରୁନୁ।
ଗୁଡୁକୁ ଦେଖନ୍ତୁ, ସାନୁ ବସିକି ଏଇଠି ଦୁଆର ମୁହଁରେ ମୋବାଇଲ ଦେଖୁଛି।
ମୋବାଇଲ ଦେଖୁଛି,
ଘର ଭିତରକୁ ଆସୁନି ନା ଖଟରେ ବସୁନି ନା ଖାଉନି। ଏହା କରୁଛୁ।
ସେ ହାତ ଦେଇ ବସ।
କାଲି ତ ମନ୍ଦିର ବୁଲା ହେଇଯାଇଥିଲା, ଏବେ ଦେଖିବା କୁଆଡେ ବୁଲିବା।
ଆଜି ଯାଇ ମାର୍କେଟ ବୁଲାବୁଲି କରିବୁ, ସମୁଦ୍ର କୂଳ।
ମାର୍କେଟ ବୁଲିବା, ସମୁଦ୍ର କୂଳ ଟିକେ ଯିବା ଇଭିନିଂରେ, ଆଉ ଯୁଆଡେ ଯୁଆଡେ ବୁଲିବା।
ସେଇଠି ପଚାରିବୁ, ପୋଖରୀ ଦେଖିଛୁ? ଦେଖିନି କହିବୁ। ନରେନ୍ଦ୍ର ପୋଖରୀ, ଇନ୍ଦ୍ରଧନୁ ସବୁ ଦେଖିବୁ।
ନରେନ୍ଦ୍ର ପୋଖରୀ ଦେଖି ଆସ। ହଁ, ପିଇସା ପଳେଇଲେ ନା କଣ ଡ୍ୟୁଟିରେ? ଆମେ ପିଇସା ଗାଡି ଧରି ନା କଣ? ହଁ, ସେ ଖାଇବାରେ ବ୍ୟସ୍ତ। ବୁଲିବାକୁ ଯିବୁ।
ବୁଲିବାକୁ ଯିବା।
ହୁଁ,
ରାତିରେ ନଉନି।
ଆମେ ଆସି ପହଞ୍ଚିଗଲୁ ଏପଟେ ସମୁଦ୍ର କୂଳ ପାଖରେ। ଲାଗୁଛି କଣ ନା ବାଇକ୍ ଟା ପାଇଛୁ, ବାଇକ୍ ରେ ବୁଲୁଛୁ।
ସେପଟୁ ଆଗରୁ ଚାଲ, ଆହୁରି ବଢିଆ ହେଇଯିବ ଦେଖିକି ଆଜି।
ହୋଟେଲ ସବୁ ସମୁଦ୍ର କୂଳ ପାଖରେ ଆମେ ପହଞ୍ଚିଗଲୁ।
ଗାଡି ଭିତରେ ପକେଇବା।
ଗାଡିଟା ଭିତରେ ଥୋଇକି ଯିବା ଆଉ ଭିତରକୁ ବୁଲିବା ପାଇଁ। ଆଉ ଗାଡିଟା ଉପରୁ ଉଠା। ଆମେ ଆସି ପହଞ୍ଚିଗଲୁ ସମୁଦ୍ର କୂଳେ। ପୁରୀ ସି ବିଚ୍ କେତେ ବର୍ଷ ପରେ କେତେ ବଢିଆ ଲାଗୁଛି। ଖରା ହଉଛି ଜୋରେ। କାଲି ରାତିରେ ଟିକେ ପୁରୀକୁ ବର୍ଷା ହେଇଯାଇଥିଲା, ତଥାପି ବି ସକାଳୁ ଏତେ ଜୋରେ ଖରା, କାରଣ ଆକାଶଟା ଫାଙ୍କା ହେଇଯାଇଛି ନା, ଆଉ ତ ଖରାଟା କାଟୁଛି। ଚାଲନ୍ତୁ, ସାନୁ ବାପା ସାନୁ ସାନି ଆଗରେ ଗାଡି ରଖିବା ପାଇଁ। ଆସ ବାବା। ତ ପୋତି ହେଇଯାଉଛି। ଚପଲ ଖୋଲିଦିଅ। ଉଦୟ, ତା ପ୍ୟାଣ୍ଟ ଟେକିଦେଲ, ତା ପ୍ୟାଣ୍ଟ ଭାଙ୍ଗି ଦିଅ। ଚାଲ।
ତମେ ଟେକିଦେଲ ନା ଟିକେ।
ନା, ମୋର ତ ଏଟା ଢିଲା ପ୍ୟାଣ୍ଟଟା।
ଏଇ ଫୁଲ ବୋଇଟା ମାର, ବୋଇଟା ନା ଫୁଲ।
ଆସିଲା ଆସିଲା। ଆ ଆ ଆ, ବଢିଆ ଲାଗୁଛି ନା? ଆସିଲା ଆସିଲା, ପାଣି ଆସିଲା, ପାଣି ଆସିଲା ଆସିଲା।
ଖାଇନୁ ହଉ। ଧନ
ଓଦା ହେଇଯିବୁ। କେମିତି ଲାଗୁଛି ବାବା? ଲୋ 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 ଲୋ, ପୁରା ଓଦା ମୋ ପ୍ୟାଣ୍ଟ ଡ୍ରେସ ସବୁ ଓଦା। ଧରବା, ତାକୁ ଧରବା। ବାବା, ବଡ ଲହରଟା ଆଇଲା। ମାଲୋ ମାଲୋ ମାଲୋ, ମୁଁ ସମ୍ପୂର୍ଣ୍ଣ ଓଦା। ମୁଁ ଭାବିନଥିଲି ଓଦା ହେଇଯିବ ଏତେ ବୋଲି। ହେ ଭଗବାନ, ଦେଖ,
ଜାନା, ଓଦା ହେଇଗଲୁ, ଜାନା।
ଏ ପୁରା ଓଦା। ଆଉ ଗୋଟେ ଆଇଲା,
କହୁଛି ମୁଁ, ତୁ ଭିତରକୁ ଯାନା, ଓଦା ହେଇଯିବୁ।
ଦେଖିଲ।
ସମୁଦ୍ର ମାତା। ଠିକ ଅଛି।
ହାଫ ପ୍ୟାଣ୍ଟଟା ଆଣିଥିଲେ ଭଲ ହେଇଥାନ୍ତା। ଶୁଖି ତ ଯିବ, ଗାଧେଇଥାନ୍ତ ଯଦି।
ଏଇପଟେ ଭଲ ଆସୁଛି ପାଣି। ପାଣି ପାଖକୁ ଟିକେ ଯା। ଥାଉ, ଥାଉ ନୁହଁ, ଆଉ ହୁଅନା। ମୁଁ ଟୋଟାଲି ସମ୍ପୂର୍ଣ୍ଣ ଭାବରେ ଓଦା ହେଇଯାଇଛି। ଦେହ ଖରାପ ହବ ଗୁଡୁ। କେଡେ କେଡେ ଲଡା।
କିରେ ଗୁଡୁ, ତୁ ଏତେ ଓଦା ହନା ବା,
ଚାଲ, ସେ ଥାଉ, ସେ ସେତିକି ଓଦା ଥାଉ।
ତୁ କଣ ହଉଛୁ?
ଦେଖ, ଗୋଟେ ପିଲା କେମିତି ବାଲି ହେଇକି ସେ ସମୁଦ୍ରରେ ପଡି ଓଦା ହେଇ ଗଞ୍ଜି କାଟ ହଉନି, କଙ୍କଡା ହେଇକି ଏମିତି ହନ୍ତି ହନ୍ତି।
ଏ ଗୁଡୁ, ସେତିକି ଓଦା ହ। ବଡ
ସାନୁ ଏଠି କଣ ହେଇଛି ସମସ୍ତେ ଦେଖ, ଦେଖାଯାଉନି, ବ୍ଲର ହେଇଗଲା। ଚାହିଁଲ ନା, ସେ ଟୋଟାଲି ବାଲି ହେଇଯାଇଛି, ବାଲି ଡ୍ରେସ। ତା ପାପା ଡ୍ରେସ ଶୁଖଉଛନ୍ତି ତାର। ଆଉ କୁଆଡେ ବୁଲିବାକୁ ଯାଇପାରିବେନି, ତୁ ତ ଓଦା ହେଇକି ବାଲି ହେଇଗଲୁ। ଆଉ
କଣ ପାଣିକି ଯିବା, ପାଣିକି ହାତ ହଲେଇ ନାଚୁଛି, ପାଣିକି ଯିବା, ପାଣିକି ଯିବା।
ସେ ପୁରା ଓଦା ହେଇଯାଇଛି ଡ୍ରେସ ପତ୍ର। ମୋ ବି ଓଦା। ଆମେ ଟିକେ ବସିଛୁ। ଡ୍ରେସଟା ଟିକେ ଆଉ ଉପରେ ପକେଇ ଦିଅ, ନହେଲେ ଶୁଖିଯିବ। ଗାମୁଛା ଅଛି, ଆର ଉପରେ ପକେଇ ଦିଅ, ଉଡ଼ିବନି। ଏଇପଟିଆ ପକା, ଏଇପଟିଆ, ଏଇଠି ପକା, ଏଇଠି ପକା, ଏ ଗାମୁଛା ଉପରେ, ଚେୟାର ଉପରେ ପକେଇ ଦିଅ, ଡ୍ରେସଟା ଶୁଖିଯାଉ ତାର। ଗୋଟେ ପିଲା ଡ୍ରେସଟାକୁ ଓଦା କରିକି ବାଲି, କଣ ସେ ହଉଛି? ପ୍ୟାଣ୍ଟ ଖୋଲିଦେବେ। ଏଇ ଚାହିଁଲୁ ମତେ ଧନ, ପ୍ୟାଣ୍ଟ ଓଦା ହେଇଛି, ଖୋଲିଦେବେ ବାପା। ମତେ ଚାହାବା ଟିକେ ନୁପୁରୀ ଶରୀର। ଆମେ ଏବେ ଲୋକନାଥ ମନ୍ଦିରରେ ଆସି ପହଞ୍ଚିଲୁଣି, ଭୋଗ ନେଇକି ଯାଉଛୁ ନା କଣ? ହଁ, ପୁରୀ।
ସେତିକି ମନ୍ତ୍ର ଦେଖେଇ ଦିଅ ଏଇଠୁ ଖାଲି।
ହଁ, ଏଇଠି ମନ୍ଦିର ଦେଖୁଛୁ, ଫୋନ ଆଲାଉ ନାହିଁ।
ଚପଲ ଏଇଠି ରଖିଦେଇଯିବା।
ହଁ, ଫୋନ ଆଲାଉ ନାହିଁ ଭିତରକୁ, ତ ମୁଁ ଏଇଠି ଦେଖେଇ ଦଉଛି ମନ୍ଦିର। ପୁରୀ ଆସିଲା ମାନେ ଲୋକନାଥ ଦର୍ଶନ କରିବାଟା ନିହାତି ଦରକାର। ଚପଲ ଖୋଲ, ଚପଲ ଖୋଲ।
ଭଲ ଚପଲ
ମନ୍ଦିରଟା ଏଇଠି ଦେଖ। ଭିତରକୁ ଭାଇ ମୋବାଇଲ ଆଲାଉ ନାହିଁ,
ନାଇଁ ଭାଇ, ମୋବାଇଲ ଫୋନ କିଛି ଆଲାଉ ନାହିଁ।
ଏଠି ଥୋଇକି ଯିବା।
ମୋବାଇଲ ଫୋନ, ବ୍ୟାଗ, ଚପଲ, ହେଲମେଟ।
ହଉ, ଯେହେତୁ ଆମେ ଜଗନ୍ନାଥ ଦର୍ଶନ କଲୁ, ତ ଲୋକନାଥ ଦର୍ଶନ କରିବାକୁ ଆସିଛୁ, କିନ୍ତୁ ସେ ମନା କରୁଛନ୍ତି ଆଲାଉ ନାହିଁ, ତ ଭିଡ଼ିଓ ହେଇପାରିବନି। ସେଇଠି ଯିବା। ଆଉ ଏ ଜଗାକୁ ଯେତେ ଦେଖିଲେ ମନ ଭରେନି ଯେମିତି କୁହନ୍ତି, ଆମେ ପୁଣି ଦିନରେ ଲୋକନାଥ ମନ୍ଦିରରେ ପୁଣି ଜଗା ଦର୍ଶନ କରିବାକୁ ଆସିଛୁ। ଏବେ ଯଦି ଭିତରେ ପଶିବୁ, ଟୋଟାଲି ବାହାରିଲା ବେଳକୁ 4ଟା ବାଜିବ, ଆଉ ଭିତରକୁ ଯିବୁନି। ବାହାରେ ଏଇଠି ଟିକେ ଖାଲି ଦର୍ଶନ କରିଦେଇକି ମନ୍ଦିର ଯିବୁ। ମାନେ ସତ କଥା ନା ପୁଚୁ? ଥର ଜଗାକୁ ଦେଖିଲେ ବି ମନ ଭରୁନି, ପୁଣି ଦେଖିବାକୁ ଆସିବାକୁ ଇଚ୍ଛା। ଆପଣମାନେ ଖାଲି ରାତିରେ ଭିଉ ଦେଖିଥିଲେ, ଏଇଟା ଦେଖନ୍ତୁ ଦିନର କେତେ ଲୋକ ଦେଖନ୍ତୁ। ଦିନରେ ତମକୁ ବହୁତ ଟାଇମ ଲାଗିବ ଯିବାକୁ। ସନ୍ଧ୍ୟାରେ କାଲି ଆମେ ବହୁତ ଶୀଘ୍ର ଦର୍ଶନ କରିଦେଇଥିଲୁ। ଦିନେ ଦେଖନ୍ତୁ ବି କେତେ ଭିଡ, ଲାଇନ ମାନେ ପୁରା ସେଠୁ। ଜଗନ୍ନାଥ। ଏଟା ଦିନର ଭିଉ ଦେଖନ୍ତୁ, କାଲି ରାତି ଭିଉ ଦେଖେଇଥିଲେ, ଏଟା ଦେଖନ୍ତୁ ଦିନ ଭିଉ ମନ୍ଦିର। ଆମେ ସେଇଠି ଖାଲି ସାମ୍ନାରେ ଟିକେ ଯାଇକି ଫଟୋଟା ଉଠେଇ ଦେଇକି ପଳେଇ ଆସିବୁ।
ଗାଡି ଏଇଠି ରଖିଦେଇ ଗଲେ ବି ହୁଅନ୍ତା। ଗାଡି ଏଇଠି ରଖିଦେଇ ଯିବା।
ଦେଖୁନ, ଗାଡି ଏଇଠି ରଖିଦିଅ। ତା ବାପା ସେଇଠି ଗାଡି ରଖୁଛନ୍ତି। ଏଇଠି ଟିକେ ମନ୍ଦିର ବାହାରୁ ବାହାରୁ ଦର୍ଶନ କରି ପଳେଇବୁ, କାରଣ ଏବେ ବହୁତ ଭିଡ, ଏବେ ଲାଇନରେ ଯିବାକୁ ପଡିବ। କାଲି ଇଭିନିଂରେ ଆସିଥିଲୁ ବୋଲି ପଶ୍ଚିମ ଦ୍ୱାର ପଟେ ପିଇସା ସାଙ୍ଗେ ପଳେଇଥିଲୁ, ଦର୍ଶନ ଶାନ୍ତିରେ କରି ପଳେଇ ଆସିଥିଲୁ। ଆଉ ଏବେ ଯାଇ ହବନି, କାରଣ ଦିନରେ ଛାଡ଼ିବେ କି ନାହିଁ। ତାପରେ ପିଇସା ବି ଆସିନାହାନ୍ତି।
ହାତ ଧର, ହାତ ଧର। କଣ ଖରା ହଉଛି? ଭିଡିଓ ଫଟୋ ଉଠେଇଦବା।
ଖରା ହଉଛି? ହଁ ପରା, ଖରା ହଉଛି। ଧୀରେ ଚାଲ। ଆମେ ବର୍ତ୍ତମାନ ଆସିଛୁ ନରେନ୍ଦ୍ର ପୋଖରୀ ଦେଖିବା ପାଇଁ କି। ଦେଖ, ନରେନ୍ଦ୍ର ପୋଖରୀରେ ଟିକେ ବୁଡ଼ ମାରିବା କଥା। ମେନ୍ ବାଟ। ହଁ, ଆମେ ଏଇପଟେ ପଳେଇ ଆସିଛୁ। ସବୁ ପଟେ ତ ପାଣି ପୋଖରୀ। ହେଲେ ବାବା ଦେଖିଲେ ହଂସ କେମିତି ହଉଛନ୍ତି।
ଭିତରେ ଯିବା ପାଇଁ
ବୁଡି ନା କଣ ଦେବ ପୋଖରୀ ଭିତରୁ ସେପଟକୁ ଯିବା ପାଇଁ?
ନାଇଁ, ସେଇଠି।
ହଁ, ଯିବାନି ଆମେ। ହଁ, ଏ ଛି, ହସନା ହାତ ହେଲା ଟିକେ ଆସିଲି ଗୋଟେ। ଦେଖ, ସାନର ସବୁ ଖରାପ କାମ। ଛି, ଏ ଗନ୍ଦା, ତା ହାତ ଧୋଇଦେଲ ପାଣିରେ। ଯାଅ, ପାଣି ଟିକେ ତା ପାଦଟା, ଚପଲ ଖୋଲ, ଚପଲ ଖୋଲି ପାଣିଟା ପାଦଟା ହାତରେ ଧୋଇଦିଅ। ତା ହାତ ଧର।
ହୁଁ।
ଶିଉଳି, ତା ହାତ ଧର, ପାଣି ଗୋଡ଼ ଧୁଅ। ନରେନ୍ଦ୍ର ପୋଖରୀ ଶିଉଳି ହେଇଛି ପ୍ରବଳ। ପାଣି ଟିକେ ମୁଣ୍ଡରେ ଛିଞ୍ଚି ଦିଅ, ପାଣି ଟିକେ ଛିଞ୍ଚି ଦିଅ, ପାଣି ନିଅ, ତା ମୁଣ୍ଡରେ ଟିକେ ପାଣି ଛିଞ୍ଚି ଦିଅ। ହଁ,
ହୁଁ, ଠିକ।
ପୋଖରୀ କେତେ ସୁନ୍ଦର, କେତେ ବତକ ଦେଖିଲେ, ହଂସ।
ଆଉ ଚାପ ଖେଳନ୍ତା ଭିତରେ ଆଉ।
ସେଇପଟେ ଆମେ, ସେଇପଟା ମେନ୍ ଗେଟ୍, ଆମେ ଏଇପଟେ ପଳେଇ ଆସିଲୁ। ହଁ, ହେଲେ ତ ପୋଖରୀ ଦେଖିଦେଲୁ ଆଉ। ହଉ।
ଏଇଟା ସାଙ୍ଗମାନେ ସ୍ଵର୍ଗଦ୍ୱାରର ଭିଡ଼ିଓ। ମୁଁ ଏଠି ଏଥିପାଇଁ ଭଏସ୍ ଦେଇଛି କାରଣ ସେଠି ଭିଡ଼ିଓ କରିବାକୁ ଆଲାଉ ନଥିଲା, ତ ମୁଁ ନର୍ମାଲ ଭିଡ଼ିଓଟା କରିଦେଇଛି, ସେଠି କିଛି କହିପାରିଲିନି। ଆଉ କେତେ ସାରା ଦେଖନ୍ତୁ ଶବ ସବୁ ମାନେ ୱେଟିଂରେ ଅଛନ୍ତି ପୋଡ଼ା ହେବା ପାଇଁ, ଆଉ ବହୁତ ସାରା ଶବ ମଧ୍ୟ ପୋଡ଼ା ହେଉଛି। ଏଇ ଦେଖନ୍ତୁ, ଭାଇ ମନା କରୁଛନ୍ତି ମା ଭିଡ଼ିଓ କରନି, ତାପରେ ବି ମୁଁ ଟିକେ କରିଦେଇଛି କାରଣ ଏଇ ଇଚ୍ଛା ହେଲା। ତ ମୋତେ ସେଇଠି ବହୁତ କଷ୍ଟ ଲାଗୁଥିଲା, ମାନେ ସିଏ ପରଲୋକ ସବୁ ପୋଡ଼ା ହେଉଛନ୍ତି, କେହି ନିଜର ନୁହଁ, କିନ୍ତୁ ଦେଖିକି ମାନେ ମୋ ଦେହ କ'ଣ ହେଇଯାଉଥିଲା। ଆଉ ଲୋକମାନେ କ'ଣ ପାଇଁ ଗର୍ବ କରନ୍ତି, ଏଇ ତ ଜୀବନ। ଦେଖନ୍ତୁ ଶେଷ ସମୟ ଏଇଠି କେମିତି ପୋଡ଼ା ହେଉଛନ୍ତି। ଯାହା ହଉ, ଏଇଠି ପୋଡ଼ା ହେଲେ ମୁକ୍ତି ପାଆନ୍ତି କୁହନ୍ତି ସମସ୍ତେ। ତ ମୁଁ ଆଜି ଟିକେ ସ୍ଵର୍ଗଦ୍ୱାର ଭଲରେ ବୁଲିଲି, ମୋତେ ବହୁତ ଭଲ ଲାଗିଲା, ତଥାପି ମୋ ଛାତି କ'ଣ ହେଇଯାଉଛି। ହଉ ସାଙ୍ଗମାନେ।
ଆମେ ପୁଣି ଖରାବେଳେ ଖାଇ ପିଇ ଟିକେ ରେଷ୍ଟ ନେଇ ପୁଣି ଆସିଛୁ ସି ବିଚ୍ ବୁଲିବା ପାଇଁ, କାରଣ ସେତେବେଳେ ଖରା ଜୋର ହଉଥିଲା, ମନ ବୁଝିଲାନି, ସାନୁ ବି ଓଦା ମୋଦା ହେଇଗଲା। ତ ବୁଲାବୁଲି ସାରିକି ପଳେଇଥିଲୁ ରୁମରେ, ଖାଇ ପିଇକି ଆସି ପୁଣି ଇଭିନିଂରେ, ଇଭିନିଂ ହେଇଗଲାଣି ଦେଖ, ପୁଣି ଇଭିନିଂରେ ଟିକେ ସି ବିଚ୍ ବୁଲିବାକୁ ଆସିଛୁ। ଆଉ ଟିକେ ବୁଲିବୁ, ସାନ ତାର କଣ ଖେଳନା କିଣିବ, ଏଇଠି ବସିବୁ, ସନ୍ଧ୍ୟା ହେଲେ ଯିବୁ ନାନୀ ଘରେ ଖାଇ ପିଇ ପୁଣି କାଲିକି ସକାଳୁ ବିଦାୟ, ନା କଣ? ଆଉ ସି ବିଚ୍ ଦେଖେଇଦେଲ, ସନ୍ଧ୍ୟା ହେଇଗଲାଣି, କେତେ ଦେଖାଯାଉଛି। ଆକ୍ଚୁଆଲି ସନ୍ଧ୍ୟା ସମୟରେ ଭଲ ଲାଗେ ଏଠି ସି ବିଚ୍, ଦେଖା ଲାଇଟ୍ ଜଳିନି, ଲାଇଟ୍ ଫାଇଟ୍ ଜଳିଲେ ଆହୁରି ବଢିଆ ଲାଗିବ।
ଯାଉଛ ନା?
ଫଟୋ ବି କର।
ଆଉ ମୁଁ ଯାଉନା ତମ ସାଙ୍ଗରେ ଗୋଟେ ନା।
ଫଟୋ ମାରିଥିବ ସେଥିରେ, ହେଲା ଫଟୋ ମାରିଥିବ,
ଗଲେ ଆପଣ ଯାଇପାରିବନି, ଗଲା ରଖିପାରିବେନି ସେ ସାଇ ଭିତରେ।
ଫଟୋ ମାରିଛ।
ସାଇ ଆମର।
ଚପଲ ଖୋଲିଦେଲା, ଏଇ ଚପଲ ଦିଟା ଖୋଲି ଦେଇଛେ। ଏଇଟା ଚପଲ ଧର ଟିକେ।
ନା ନା, ଅଛି।
ମୋବାଇଲ ଫଟୋ ଆଜ୍ଞା, ଆମ ଫଟୋ ସାଙ୍ଗେ ସାଙ୍ଗେ ଦେଇଦବା ଦିଦି।
ଆଜ୍ଞା,
ଚାଲ।
ସମୁଦ୍ର ଆସୁଛି।
ଏ ପୁଅ, ଏ ପୁଅ, ଏ ଟିକେ।
ସମୁଦ୍ର ଆସିଲାଣି, ଫଟୋ ମାରିଛ? ଭିଡିଓ କରୁଛି।
ଆଜ୍ଞା, ଆପଣ ଛିଡ଼ା ହେଇଯାନ୍ତୁ।
ମୋର ଚଳିବ, ମୁଁ ଏ ଭ୍ୟାନିଟି ଧରି ଭାଇ।
ଆମେ ବସିଛୁ ଏବେ ସି ବିଚ୍ ରେ। ଇଭିନିଂ ହେଇଗଲାଣି ଆଉ ଇଭିନିଂ ର ଭ୍ୟୁଟା ଏତେ ବଢିଆ ଲାଗୁଛି, ଦେଖଉଛି ଦେଖନ୍ତୁ। ଦେଖନ୍ତୁ ସମୁଦ୍ର ପୁରା କେତେ ଜୋର ଗର୍ଜନ।
ଓ ପବନ ବି ବହୁତ ଜୋର ହଉଛି।
ସାନୁ ଏଠି ଖେଳୁଛି। ଧନ ଚାହିଁଲୁ ଟିକେ। ଗୁଡୁ, ଗୁଡୁ, ତ ଗାଡି କାଇଁ ବା? ଗାଡି ପୋତି ହେଇଗଲା କି?
ଗୁଡୁ,
ତା ଗାଡି ପୋତି ହେଇଗଲା।
ଏ ଗୁଡୁ।
ଆଉ ମୁଁ ଭିଡ଼ିଓଟା ବି ଏଇଠି ଏଣ୍ଡ କରିଦେବି, ବହୁତ ଲଙ୍ଗ ହେଇଗଲାଣି। ସେଥିପାଇଁ କି 2ଟା ଭିଡ଼ିଓ କରିଥିଲି। ଆପଣ ପୂର୍ବ ପାର୍ଟ 1 ଭିଡ଼ିଓଟା ଦେଖିଥିବେ କାଲିର। ତ କାଲି ଆଜି ଆମର 2 ଦିନ ବୁଲା ହେଇଗଲା ଆଉ ବହୁତ ବଢିଆ ଲାଗିଲା। ଠାକୁରଙ୍କ ଦର୍ଶନ ବି ବହୁତ ଭଲସେ ହେଲା। ଆଉ ଏତେ ଦିନ ହେଲାଣି ଯେହେତୁ ଆସିନଥିଲୁ, ଆସିବ ଆସିବ ମାନେ ସତ କହିବାକୁ ଗଲେ ଠାକୁରଙ୍କ ଡୋରି ନ ଲାଗିଲେ କେହି କେବେ ଆସିପାରନ୍ତିନି ନା।
ଆସିହବନି। ଆମର ତ ହଠାତ୍ ପ୍ଲାନ୍ ହେଲା,
ହଠାତ୍ ପ୍ଲାନ୍ ହେଲା ଗୋଟେ ଦିନ ପୂର୍ବରୁ ଯିବା ଯେ ଆସିଲୁ ବାହାରିକି, ତ ଠାକୁର ଦର୍ଶନ କଲୁ।
ଆସିଲୁ।
6 ବର୍ଷ ହେଲାଣି ମୋର ସାନୁ ଜନ୍ମ ହେଇକି, ସାନୁକୁ 5 ବର୍ଷ ହେଇଗଲାଣି, ମୁଁ ଆସିନଥିଲି। ଓଟ
ହଁ, କିଣି
ଧନ କଣ କହିଲ?
ଗୁଡୁ।
କଣ କିଣିବା, କଣ କିଣିବା? ତାର ଗାଡି କିଣା ହେଇନି, ତା ମନ ସେ ତାର ଏଇଠି ବୁଲୁଛି। ସନ୍ଧ୍ୟା ହେଇ ଆସିଲାଣି, ଆମେ ଆଉ 5 ମିନିଟ ବସିକି ଯାନା ଯାନା ପଳେଇଆ। ହେଇ ଆସିଲାଣି, ଆଉ 5 ମିନିଟ ଆମେ ଏଠି ବସିକି ଯିବୁ ରୁମକୁ।
ଶୀତ ବି ଲାଗିଲାଣି।
ହଁ, ଆଉ କୁହ, ପୁରୀ ଏତେ ଦିନ ପରେ ଆସିଲ, ପୁରୀର ଅନୁଭୂତି ଟିକେ କୁହ।
କାଲି ଯୋଉ ଜଗା ଦର୍ଶନ ହେଲା ପୁରା ଶାନ୍ତିରେ, ଅଧଘଣ୍ଟାଏ ପାଖାପାଖି ପୁରା ବସିକିରି ଦର୍ଶନ କରିକି ଆସିଲୁ।
ପୁରା ଶାନ୍ତିରେ ମାନେ ବସିଲୁ, ମାନେ ସେ ଯୋଉ ସେଟା କଣ, ହଁ ମାନେ ସେ ଭିତରେ ଭିଡ ଥିଲା ତ ଜୋରେ, ସେ ଭିତରେ ଟିକେ ଆମେ ବସିଛୁ ବି, ମାନେ ଠାକୁରଙ୍କ ଯୋଉଠି ଫ୍ରଣ୍ଟ ସାଇଡରେ।
ପିଣ୍ଡିରେ, ହଁ, ତା କଥା ଭିତର ଇଏ ଆଉ
ଆଉ ତାପରେ ସବୁ ଦର୍ଶନ ହେଲା ଭଲସେ।
ପୁରା ଭଲସେ ଦର୍ଶନ ହେଲା, ତିନି ମୂର୍ତ୍ତିଙ୍କ ଦର୍ଶନ ପୁରା ଭଲସେ ହେଲା।
2 ଦିନ ମୁଁ ମାନେ ଆମେ 2 ଦିନ ଯାଇଛୁ, କାଲି ଆଜି। କିନ୍ତୁ କାଲି ଠାକୁର ଦର୍ଶନ କରିଥିଲୁ, ଆଜି ଆଉ ଖରାବେଳେ ବହୁତ ଲେଟ୍ ହେଇଯିବ ବୋଲି ଆଉ କଲୁନି, ପଳେଇ ଆସିଲୁ।
ବହୁତ ଲେଟ୍ ହେଇଯାଇଥାନ୍ତା ଆଜି, ଭିଡ଼ ବି ଥିଲା ବୋଲି।
ହଁ, ସି ବିଚ୍ ଆସିଥିଲୁ, ମନ ବୁଝିଲାନି ଖରାବେଳେ, ମୁଁ କହିଲି ନାଇଁ ସନ୍ଧ୍ୟାରେ ଯିବା ଟିକେ ବସିବା। ତ ଆମର 2 ଦିନ ପୁରୀର ଯାତ୍ରା ପୁରା ଭଲରେ ସଫଳ ହେଇଛି। ଆଉ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ମୁଁ ଭିଡ଼ିଓଟା ଏଇଠି ରଖିଦଉଛି। ଦେଖନ୍ତୁ ଇଭିନିଂରେ କେମିତି ଦେଖାଯାଉଛି ପୁରୀ ସି ବିଚ୍। ଆପଣ ଦିନ ବେଳା ଦେଖିଦିଅନ୍ତୁ।
ସମୁଦ୍ର ଦର୍ଶନ।
ଗୁଗୁ। ତାହେଲେ ସାଙ୍ଗମାନେ ମୁଁ ଏଇଠି ରହିଯାଉଛି, ଭିଡ଼ିଓ ଏଣ୍ଡ କରିଦଉଛି। ଆମେ ଆଉ 5 ମିନିଟ୍ ବସିକି ଯିବୁ। ଜୟ ଜଗନ୍ନାଥ।
ଜୟ।
ବାଏ କରିଦିଅ ଧନ, ବାଏ କରିଦିଅ।